ଗୁଲଗୁଲା ହେଇକରି ଚଲଉଛୁ ଆଜ୍ଞା। ଆରୁ ଖାଇବା ପିଇବାକେ ଅସୁବିଧା ଆଜ୍ଞା। କେ ଆମକେ ପିଲା ଟୁକିଲ କିଏ ନାହିଁ ଆଜ୍ଞା, ଆମେ ଦୁଇ ଜଣ ନା ଆଜ୍ଞା। ଖାଇବାକେ ଖୁବ୍ ତକଲିଫ। ସରକାରକେ ବି ଜଣେଇ ଜଣେଇ କରି କାଗଜପତ୍ର ଭତ୍ତା ମିଲବ ବୋଲିକରି ଦେଇ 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 ଏତେ ହେଲାନି ଆଜ୍ଞା। ଆରୁ 64 ବର୍ଷ ହେଇଛେ ଆଜ୍ଞା। 60 ବର୍ଷ ମୋର୍ ଫ୍ୟାମିଲିକେ ହେଇଛେ ଆଜ୍ଞା। ହେନ୍ତା କରି ଆଜ୍ଞା ଆର୍ କାଁ କରି ଚଲମୁ? କାର୍ ଘର୍ ପକାଲ ଟିକେ ଦେଲେ ବେଲେ ଖାଉଛୁଁ, କାର୍ ଘରକେ ମାଗି ଯାଉଛୁ ଧୀରେ କରି। ଗୋଟେ ଲୋକ ବି ଆରୁ କହିଲା ବେଲେ ଆନି ଦଉଛନ୍, ପକାଲ ଫୁକିଲ ଟିକେ ଦେଲେ ବେଲେ ଖାଉଛୁ ଆଜ୍ଞା। ଆର୍ କାଁ କର୍ମୁ?
ଭତ୍ତା ପାଇମି ବୋଲି ବୁଢ଼ା ଲେଖାଇ ଫୋନ୍ ଦେଖଲା କେ ବି ନେଇ ଭତ୍ତା ଲେଖି ଲେଖି ନେଲି, ଭତ୍ତା ନାଇଁ ପାଇ। ଏବେ ମରିଗଲା କେ ବି 5 ବର୍ଷ ହେଲା, ମୁଇଁ ଭତ୍ତା ନାଇଁ ପାଇବା। ମୋର୍ ଘର୍ ନାଇଁ କରିଆ ନାଇଁ, କାର୍ ପୋକାକେ ଦେଖ୍ସି କେଁ? ମୋକେ କେନ୍ତା ଭତ୍ତା ନାଇଁ ମିଲୁଛେ ଯେ କେତେ ଲୋକ୍ ଲେଖି ନି ଦେଖିଲେ ନେ ମୁଇଁ ଭତ୍ତା ନାଇଁ ପାଇବା। 5 ବର୍ଷ ପୁର୍ଲା ବିଧବା ହେଇ କରି ଫୁନି ମୋକେ ଭତ୍ତା ନାଇଁ ମିଲୁଛେ। ସରକାରକେ ଅନୁରୋଧ କରୁଛେ, ମୋକେ ଭତ୍ତା ଟିକେ ହଉ।
ବାଲ ପାଚଲା ଆଜ୍ଞା ମକେ। ମୁଇଁ ଏବେ ମରବା ଟାଇମ୍ ପିନ୍ ହେଲା ଆଜ୍ଞା। ମକେ କିଛି ନି ମିଲବାର ଆଜ୍ଞା। ସବକେ ଦଉଛେ ଆଜ୍ଞା, ଆମକେ ନାଇଁ ଦେବାର ଆଜ୍ଞା। ଗରିବ ଲୋକକେ କେନ୍ତା କରି ଚଲମୁ ଆଜ୍ଞା? ମୁଇଁ ଭୋଟ ପିନ୍ ଦେଲେ ନାଇଁ ଆଜ୍ଞା, 5-6 ବର୍ଷ ଭୋଟ ପିନ୍ ଦେଇଛେ ଆଜ୍ଞା, ମକେ କିଛି ନାଇଁ ମିଲବାର।
ପେନ୍ସନକୁ ଆମେ ସ୍ୱତନ୍ତ୍ର ଭାବରେ ଆମର ଯେଉଁ DDRC team ଅଛନ୍ତି, ତାଙ୍କୁ ଧରିକି ଭିଜିଟ୍ କରିବା ପାଇଁ ଯିବୁ। ଆଉ ସେଠି ଯଦି ଯୋଗ୍ୟ ଲୋକ ଅଛନ୍ତି, ତାଙ୍କର ଗୋଟେ ତାଲିକା ପ୍ରସ୍ତୁତ କରି ଆମେ ତାଙ୍କୁ ପର୍ଯ୍ୟାୟକ୍ରମେ ଭତ୍ତା ଦେବାର ବ୍ୟବସ୍ଥା କରିବୁ।